ZEE5 app download करें और देखें पूरे एपिसोड बिल्कुल फ्री।
ସରି ସାଇ, ଚାଲ କିଛି ଟିକେ ଖାଇ ନବା।
ନାଇଁ ମନୀଷା, ମୋର କିଛି ଖାଇବାର ଇଚ୍ଛା ନାହିଁ।
ଆଚ୍ଛା ଠିକ୍ ଅଛି, କିଛି ଖାଇବନି ସିନା, ଟିକେ ପ୍ରସାଦ ତ ପାଇନିଅ। Sorry Sai, I am really sorry. Actually ମୁଁ ଏବେ ରିଏଲାଇଜ୍ କରୁଛି କି ସାରା ହିଁ ତୁମ ପାଇଁ ଫିଟ୍, ଆଉ ସେଥିପାଇଁ ମୁଁ ତୁମକୁ କ୍ଷମା ମାଗିବା ଆଗରୁ ମୁଁ ଭଗବାନଙ୍କ ପାଖକୁ ଯାଇଥିଲି ତାଙ୍କୁ କ୍ଷମା ମାଗିବା ପାଇଁ। ମୁଁ ତୁମ ସହିତ ବହୁତ କିଛି ଭୁଲଭାଲ କରିଛି ସାଇ, ତ ମୁଁ ଭାବିଲି କି ତୁମକୁ କ୍ଷମା ମାଗିବା ଆଗରୁ ଠାକୁରଙ୍କୁ ସରି କହିବା ଉଚିତ। ଆଉ ଏବେ ତୁମକୁ ସରି କହି ମୁଁ ବହୁତ ରିଲାକ୍ସ ଫିଲ୍ କରୁଛି। ଆଉ ଟିକେ ନିଅ, ଏଇଟା ମୋ ତରଫରୁ।
ମନୀଷା, ତମେ ମୋର ଆଉ ସାରାଙ୍କ ବାହାଘର ବିଷୟରେ କିଛି ଆଇଡ଼ିଆ ଦେବ ବୋଲି କହୁଥିଲ, ସେ କଥାଟା କ'ଣ ମୋତେ ଟିକେ କହିବ?
ଆରେ ବାବା କହୁଛି, ଟିକେ ୱେଟ୍ କର, ଏତେ ତରବର କ'ଣ ପାଇଁ?
କିନ୍ତୁ ତମେ ତ ମୋତେ ସେଇ କଥା କହିବା ପାଇଁ ଏଠିକି ଡାକିଥିଲ, ତାହେଲେ ମୋତେ ୱେଟ୍ କରିବା କଥା କାହିଁକି କହୁଛ? କ'ଣ ହେଲା ମନୀଷା, ତମେ ଏମିତି ଚାହିଁଛ କ'ଣ ପାଇଁ?
ନାଇଁ ନାଇଁ, କିଛି ନାହିଁ। ତମେ ଖୁବ୍ ଶୀଘ୍ର ସେଇଟା ଜାଣିଯିବ ସାଇ। ମୁଁ ତମକୁ ପ୍ରସାଦରେ ଯାହା ମିଶେଇକି ଦେଇଛି ସେଇଟା ଏବେ କାମ କରିବା ଆରମ୍ଭ କରିଦେବ।
ଏଇ ଘୁଞ୍ଚ ଘୁଞ୍ଚ ଘୁଞ୍ଚ, ଭାଇ ଭାଇ ଭାଇ, ହେ ଭାଇ ଭାଇ ଭାଇ, ହେ ଭାଇ ଭାଇ ଭାଇ।
ସାଇ।
ଭାଇ, ଟିକେ ଗାଡ଼ିକି ନେଇଯିବା।
କେହି ବି ମୋ ପାଖକୁ ଆସିବାକୁ ଚେଷ୍ଟା କରନି।
ସାରା, ଇଏ କି ପାଗଳାମି? ଫୋପାଡ଼ ତାକୁ। ତତେ କହିଲି ନା ଫୋପାଡ଼ ବୋଲି।
ହଁ ସାରା, ତୁ କ'ଣ କରୁଛୁ? ଇଏ କି ପାଗଳାମି? ହଁ, ପକେଇ ଦେ ସେ ଭଙ୍ଗା କାଚ, ପକେଇ ଦେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।